ନୂତନ ଭାବେ ଦାୟିତ୍ୱ ନେଇଥିବା ଏଜେନ୍ସିରେ ପୁନଃ ନିଯୁକ୍ତି ଦାବି କରି ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଏଟେଣ୍ଡେଣ୍ଟମାନଙ୍କ ପକ୍ଷରୁ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ପୂର୍ବରୁ ନେଇଥିବା ଘରୋଇ ଏଜେନ୍ସିର କାର୍ଯ୍ୟକାଳ ଶେଷ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥା ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସଂସ୍ଥା 263 ପଦବୀ ପାଇଁ ଟେଣ୍ଡର ନେଇଥିବା ବେଳେ ପୂର୍ବ ଘରୋଇ ସଂସ୍ଥା ଅଧୀନରେ 186 ଜଣ ଆଟେଣ୍ଡାଣ୍ଟଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ 258 ଜଣ କାର୍ଯ୍ୟରେ ରହିଥିବା ବେଳେ 72 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଇନାହିଁ, ଯାହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ। କର୍ମଚାରୀ ସଂଘ ମେଡ଼ିକାଲ ପ୍ରଶାସନ ସହ ଆଲୋଚନା ପରେ 7 ଦିନ ମଧ୍ୟରେ ସମାଧାନର ପନ୍ଥା ବାହାର କରାଯିବା ନେଇ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ପୂର୍ବରୁ କାର୍ଯ୍ୟରତ ଥିଲା ଏମ୍କେସିଜିରେ ଗଞ୍ଜାମ ସିକ୍ୟୁରିଟି, ତାର ଅବଧି ସରିଛି ଏବଂ ନୂଆ ଏଜେନ୍ସି ଅଭିରାମ ଏଜେନ୍ସି ସେ ଆସିଛି। ଆସିବା ପରେ ପୂର୍ବରୁ କାର୍ଯ୍ୟରତ ଯେଉଁ 263 ପିଲା ଟେଣ୍ଡର ହେଇଛି, ସେ 263 ପିଲାକୁ ରଖାଯାଉନି, ଯାହାରି ଫଳରେ ପିଲାମାନେ ଆଜି ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଜଣାଇଛନ୍ତି। ଏହାକୁ ନେଇ ଆଲୋଚନା ଚାଲିଛି। ସେମାନେ ରାଜି ହେଇଛନ୍ତି ଯେ ସମସ୍ତଙ୍କୁ ରଖିବା ପାଇଁ 7 ଦିନ ଭିତରେ। ପୂର୍ବରୁ ଯେଉଁ ଥିବା ଏରିୟର ବକେୟା ଦରମା, ସେ ବକେୟା ଦରମା ଦିଆଯାଇନି, କିନ୍ତୁ ଗଞ୍ଜାମ ସିକ୍ୟୁରିଟି କେମିତି ରିଲିଫ ଦିଆଗଲା? ପୁଣି 2 ମାସର ଦରମା ବି ଦିଆଯାଇନି କରୋନା ସମୟରେ, ତାଙ୍କୁ କେମିତି ରିଲିଫ ଦିଆଗଲା? ତେଣୁ ଆମର ଦାବି ରହିବ, ଆମେ କାମ ବନ୍ଦ କରିନୁ, ଆଜି କେବଳ ଜଣେଇବାକୁ ଆସିଥିଲୁ, ଜଣେଇଲୁ, କିନ୍ତୁ ସେମାନେ ଆମକୁ ଘଣ୍ଟା ଘଣ୍ଟା ଧରି ଆଲୋଚନା ମାଧ୍ୟମରେ ଅଟକାଇ ରଖିଛନ୍ତି। ଆଗାମୀ ଦିନରେ ଯଦି ଆପଣମାନେ ସମସ୍ତ ଦାବିକୁ ସମସ୍ତ ପିଲାକୁ ରଖିବାର ବ୍ୟବସ୍ଥା ନ କରାଯିବ, ତେବେ ଆନ୍ଦୋଳନ ବ୍ୟାପକ ହେବ, ଆଉ ଏଥିପାଇଁ ଦାୟୀ ଆପଣ ରହିବେ।
ଆଜି ହିଁ ଆମକୁ ଜଣାପଡ଼ିଲା ଯେ 160 ପିଲାକୁ ପୋଷ୍ଟିଂ ଦିଆଯାଇଛି, ବାକି ଅନ୍ୟ ପିଲାମାନଙ୍କୁ ବାହାର କରାଯାଇଛି। ଯିଏ କିଏ 2010ରୁ, କିଏ 2012ରେ, କିଏ 2015ରେ, କିଏ 2020ରେ ଏମିତି କାମ କରିଛନ୍ତି। ସେମାନଙ୍କୁ କାହିଁକି କୋଉ କାରଣରୁ ବାହାର କରାଯାଉଛି, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।